Hello friends, welcome to my channel Life with Cancer. ମୁଁ ମିସେସ୍ ଅନିତା ବେହେରା, ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ଆଜି ମୁଁ କିଛି ଏମିତି ଏକ୍ସପିରିଏନ୍ସେସ୍ ସେୟାର କରିବି ଯେଉଁଟା ମୋର ପର୍ସନାଲ ଏକ୍ସପିରିଏନ୍ସ, କିନ୍ତୁ ବହୁତ ଇନଫର୍ମେଟିଭ। ଆପଣ ଶୁଣିଲେ ବି ଆପଣ ନିଶ୍ଚୟ ଦିଥର ଏ ବିଷୟରେ ଚିନ୍ତା କରିବେ। ଯେଉଁମାନେ ମୋ ଭିଉଅର୍ସ, ସେମାନେ ତ ଜାଣିଛନ୍ତି ମୋ ବିଷୟରେ, କିନ୍ତୁ ଆଜି ଯେଉଁମାନେ ମୋତେ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍, ସେମାନଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ ମୋର ଟ୍ରିଟମେଣ୍ଟ ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲରେ ହେଉଛି। ଆଉ ସେଠି ଗୋଟେ ବ୍ରାଞ୍ଚ ଅଛି ଯୋଉଟାକି ନଭି ମୁମ୍ବାଇରେ, ସେଟା ବି ଟିଏମ୍ଏଚ୍ର ଗୋଟେ branch. Same treatment, same method, same doctor, same hospital, ଖାଲି ଲୋକେସନଟା ଅଲଗା। ଆଉ ମୋର ଟ୍ରିଟମେଣ୍ଟ ସେଠି ହେଉଛି। ସେଇ ହସ୍ପିଟାଲର ଗୋଟେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା, ସେଠି ଯେହେତୁ ଆଗରୁ ରିସର୍ଚ୍ଚ ସେଣ୍ଟର ଥିଲା, ଟ୍ରିଟମେଣ୍ଟ ସେଣ୍ଟର ନଥିଲା। ପଛେ ଯେତେବେଳେ ଟ୍ରିଟମେଣ୍ଟ ପାଇଁ ସେମାନେ ସେଟା ଓପେନ୍ କରିନେଲେ, ତ ବହୁତ ଲୋକ ସେ ବିଷୟରେ ଜାଣନ୍ତିନି। ଟାଟା ମେମୋରିଆଲ କହିଲେ ସମସ୍ତେ ଯାଆନ୍ତି, ଯୋଉଟାକି ଆମର ସେଣ୍ଟ୍ରାଲ ମୁମ୍ବାଇରେ ଅଛି, ଯୋଉଟାକି ପରେଲରେ। କିନ୍ତୁ ନଭି ମୁମ୍ବାଇ କଥା ଏବେ ବି ବହୁତ ଲୋକ ଡାଉଟରେ ପଚାରନ୍ତି, ହଁ, ସତରେ ଆଉ ଗୋଟେ ବ୍ରାଞ୍ଚ ଅଛି? ତେଣୁ ମୁଁ ଜଣେଇବା ପାଇଁ ଚାହୁଁଛି ଯେ ଆଉ ଗୋଟେ ବ୍ରାଞ୍ଚ ଅଛି ସେଠି। ପରେଲ ଅପେକ୍ଷା ଏତେ ଭିଡ଼ ହୁଏନି, କାରଣ ପରେଲଟା ଯେହେତୁ ମୁମ୍ବାଇ ସେଣ୍ଟ୍ରାଲରେ ଆଉ ବହୁତ ବର୍ଷ ପୁରୁଣା, ଇଣ୍ଡିଆ ସାରା ଲୋକ ସେଇ ହସ୍ପିଟାଲ ବିଷୟରେ ହିଁ ଜାଣିଛନ୍ତି। ତେଣୁ ସମସ୍ତେ ସେଇଠିକି ଆସନ୍ତି, ପୁରା ଅଲ୍ ଓଭର ଇଣ୍ଡିଆରୁ ଆସନ୍ତି, ଯାହାଫଳରେ ସେଠି ଏତେ ଭିଡ଼, ସବୁଦିନ ଯେମିତି ଲାଗିବ ଗୋଟେ ଏଠି ଯାତ୍ରା ଚାଲିଛି। ପୁରା ଖଚାଖଚ ଭିଡ଼, ବୁଝି ହୁଏନି କାହାର ପେସେଣ୍ଟ କିଏ କଣ, ମାନେ ବହୁତ ଭିଡ଼ ହେଲେ ଯାହା ହବ ଆପଣ ଅନୁମାନ କରିପାରୁଥିବେ। ସେଠି ବହୁତ ଭିଡ଼, ସେ ଇନଫର୍ମେସନ ଆମକୁ ମିଳିଥିଲା। ତେଣୁ ଆମେ ଫାର୍ଷ୍ଟରୁ ହିଁ ଆମର ହସ୍ପିଟାଲ ବାଛି ନେଇଥିଲୁ ନଭି ମୁମ୍ବାଇ। ଯେତେବେଳେ ଓଡ଼ିଆ ଲୋକ ମୁମ୍ବାଇ ଟ୍ରିଟମେଣ୍ଟ ହେବା ପାଇଁ ଯାଆନ୍ତି, ତାଙ୍କ ମନରେ ବହୁତ ଡର ଥାଏ, ବହୁତ ଶଙ୍କା ଥାଏ। ଏତେ ବଡ଼ ସହର, ଯଦି ଚିହ୍ନା ଜଣା କିଏ ଅଛି ତ ଠିକ ଅଛି, ଯଦି କେହି ଚିହ୍ନା ଜଣା ନାହାନ୍ତି ବା ରିଲେଟିଭ ନାହାନ୍ତି, କୋଉଠି ଯିବା, କୋଉଠି ରହିବା, ରହିବା ପାଇଁ କେମିତି ଜାଗା ମିଳିବ ନ ମିଳିବ, ବହୁତ ଚିନ୍ତା ଆସେ, ବହୁତ ଡାଉଟ ଆସେ ମନରେ। ବହୁତ ଲୋକ ତ ଏମିତି ଚିନ୍ତା କରି କରି ଲାଷ୍ଟକୁ ଫାଇନାଲ ଡିସିସନ ନିଅନ୍ତି ଯେ ମୁମ୍ବାଇ ଯିବାର ନାହିଁ, ଯାହା ଟ୍ରିଟମେଣ୍ଟ ହଉଛି ହଉ, ଆମର ଏଇଠି ଓଡ଼ିଶାରେ ହଉ, ଯାହା ସୁବିଧା ଅସୁବିଧା ଦେଖିବା, ଯଦି ବେଶୀ କଣ୍ଡିସନ ଖରାପ ହୁଏ ତାହେଲେ ପଛେ ଯିବା, କିନ୍ତୁ ଷ୍ଟାର୍ଟିଂରୁ ମୁମ୍ବାଇ ଯାଇ ହବନି, କେହି ନାହାନ୍ତି ସେ ଚିହ୍ନା ଜଣା ଲୋକ, ଏତେ ବଡ ଜାଗା, ଯାଇକି ସେଠି ହଇରାଣ ହେବା କଥା। ତେଣୁ ବହୁତ ଲୋକ ଡିସିସନ ନେଇଯାଆନ୍ତି ଆଉ ଯାଆନ୍ତିନି। ଏଇଟା ହବାଟା ବହୁତ ସ୍ୱାଭାବିକ, ଏଇଟା ସମସ୍ତଙ୍କ ସାଙ୍ଗରେ ହୁଏ, ହୁଏତ ଆମ ସାଙ୍ଗରେ ବି ହେଇଥାନ୍ତା, କିନ୍ତୁ ଆମେ ଗୋଟେ ଟାଇପର ଜିଦି ଧରି ନେଇଥିଲୁ ଯେ ଆମକୁ ଟ୍ରିଟମେଣ୍ଟ ମୁମ୍ବାଇରେ ହିଁ କରିବାର ଅଛି, ମୁମ୍ବାଇର ଟିଏମଏଚ୍ ରେ କରିବାର ଅଛି। ତେଣୁ ଆମେ କିଛି ତାର ନେଗେଟିଭ ସାଇଡକୁ ଚିନ୍ତା ନ କରିକି ସିଧା ମାଡ଼ିଗଲୁ। କେହି ଥାଆନ୍ତୁ ବା ନଥାନ୍ତୁ ସେଟା ବଡ ଜିନିଷ ନୁହେଁ, କିନ୍ତୁ ଆମକୁ ଲାଗିଲା ଆମକୁ ସେ ହସ୍ପିଟାଲରେ ପହଞ୍ଚିବାର ଅଛି। ଆମେ ମୁମ୍ବାଇ ଚାଲି ତ ଗଲୁ, ପହଞ୍ଚି ବି ଗଲୁ, କିନ୍ତୁ ତାପରେ କଣ ହେଲା ଜାଣିଛନ୍ତି? ଫାର୍ଷ୍ଟରେ ଯେତେବେଳେ ଆମେ ଫ୍ଲାଇଟରୁ ଓହ୍ଲେଇଲୁ, ଏୟାରପୋର୍ଟରୁ ଗୋଟେ ଗାଡ଼ି ନେଇକି ସିଧା ନଭି ମୁମ୍ବାଇ ଗଲୁ। ଗାଡ଼ିବାଲାକୁ କୁହାହେଇଥିଲା ଟାଟା ମେମୋରିଆଲ ହସ୍ପିଟାଲର ନାଭି ମୁମ୍ବାଇ ବ୍ରାଞ୍ଚରେ ଆମକୁ ଛାଡ଼ିବାର ଅଛି। ତେଣୁ ସେଟା କୌଣସି କ୍ୟାବ୍ ନଥିଲା, ପର୍ସନାଲ ଗାଡ଼ି ଆମେ ବୁକ୍ କରିକି ନେଇଥିଲୁ। ଯେତେବେଳେ ଟାଟା ହସ୍ପିଟାଲ ଯାଇକି ପହଞ୍ଚିଲୁ, ସେତେବେଳେ ଗାଡ଼ିକୁ ଛାଡ଼ିଲୁନି, କାରଣ ଗାଡ଼ିରେ ଜିନିଷ ଅଛି। ଆମେ ଫାର୍ଷ୍ଟ ହସ୍ପିଟାଲରେ ଦେଖିକି ତାର କ'ଣ ପ୍ରୋସିଜର ଟିକେ ବୁଝିନେଲୁ। ସେଠି ଯାହା ଜଣାପଡ଼ିଲା, ଫାର୍ଷ୍ଟ ଫାଇଲ ଖୋଲା ହବ, ତାପରେ ଯାଇ ଡକ୍ଟର ଦେଖିବେ। ଯେହେତୁ ଫାଇଲ ଫାର୍ଷ୍ଟରେ ଖୋଲା ହବ, ତେଣୁ ତାପରେ ଯାଇକି ଡକ୍ଟର ଦେଖିବେ। ତେଣୁ ଆମେ ଭାବିଲୁ ଅଳ୍ପ ସମୟର କଥା ହେଇଯିବ। ଗାଡ଼ିବାଲାକୁ ଅଟକେଇ ଦେଲୁ, ତମେ ରୁହ, ଆମର ଟିକେ କାମ ସରିଲେ ଆମକୁ ନେଇକି ଗୋଟେ କୋଉଠି ରହିବା ପାଇଁ ଭଲ ହୋଟେଲରେ ଛାଡ଼ିବ। ସବୁଥର ଯେମିତି ଯୁଆଡ଼େ ଗଲେ ଆମେ ଯେମିତି କରୁ, ଠିକ ସେମିତି କଲୁ ଯେ ଆମକୁ ନେଇକି ହୋଟେଲରେ ଛାଡ଼ିଦେଲେ, ତାପରେ ଗାଡ଼ିବାଲାର କାମ ସରିଯିବ। କିନ୍ତୁ ସେଠି ବହୁତ ସମୟ ଲାଗିଲା। ଫାଇଲ ଖୋଲିଲା, ତାପରେ ଡକ୍ଟର ଚେକଅପ୍ କଲେ, ସବୁ ସରିଲା ବେଳକୁ 6:30 ହେଇଗଲା। ସେତିକି ଭିତରେ ଗାଡ଼ି ବହୁତ ଘଣ୍ଟା ରହିସାରିଥିଲା ଆମ ପାଖରେ, ବହୁତ ପଇସା ବି ଚାର୍ଜ କଲା। କଣ କରିବା, ଏକ୍ସପିରିଏନ୍ସ କମ୍ ଆଉ ଡାଇରେକ୍ଟ ସିଧା ଏୟାରପୋର୍ଟରୁ ଆସିଛୁ, ତେଣୁ ଏମିତି ଛୋଟ ଛୋଟ ମିଷ୍ଟେକ୍ ତ ହୁଏ, ଆମର ବି ହେଲା। ସେଥିପାଇଁ ବହୁତ ପଇସା ବି ଆମକୁ ଦବା ପାଇଁ ପଡ଼ିଲା। ଏନିୱେ, ଆମେ ଚାହିଁଲୁ ଗୋଟେ ଭଲ ହୋଟେଲରେ ରହିବୁ। ଭଲ ହୋଟେଲ ମାନେ କାମଚଳା ଟିକେ ମୁମ୍ବାଇ ଜାଗାରେ ଟିକେ ଭଲ ଭେଣ୍ଟିଲେଟେଡ ଥିବ, ଟିକେ ସ୍ପେସ୍ ଥିବ। ଏସି ରୁମ୍ ତ ନବାର ଅଛି, ବଟ୍ ଷ୍ଟିଲ୍ ଟିକେ ବଡ଼ ଥିବ, ଅତି ଛୋଟ ହେଇନଥିବ। ତେଣୁ ଯେତେବେଳେ ଓୟୋରେ ମାରିଲୁ, ପାଖରେ ହୋଟେଲ ନାହିଁ, ଦୂରରେ ଅଛି, ଆଉ ଯୋଉଠି ଅଛି ଲାଗି ଲାଗି ବହୁତ ଗୁଡ଼ାଏ ଅଛି। ତେଣୁ ସେଇ ଜାଗାକୁ ଚାଲିଲୁ।
ସେଠି ଗାଡ଼ିବାଲା କହିଲା, ଗୋଟେ ଭଲ ହୋଟେଲ ଲଗେଇବି, ଆପଣଙ୍କୁ ଏକାଥରେ ପସନ୍ଦ ହବ। ଆମକୁ ନେଲା ଗୋଟେ ହୋଟେଲକୁ, ତା ନାଁ ଥିଲା ହୋଟେଲ ଥ୍ରୀ ଷ୍ଟାର। ବାହାରୁ ତ ଜଣା ପଡ଼ିଲାନି କିଛି, କିନ୍ତୁ ଭିତରେ ପଶିଲା ପରେ ଦେଖିଲୁ କାଫି ବଡ଼ ଅଛି, ଭଲ ଅଛି, କିନ୍ତୁ ରେଟ୍ ବି ସେମିତି ଥିଲା। ଦିନକୁ ରେଣ୍ଟ ଥିଲା 4500। ଆମେ ଭାବିଲୁ, ହଁ ଠିକ ଅଛି, ଦିନେ 2 ଦିନ ତ ଏଇଠି ରହିଯିବା, ତାପରେ ଆଉ କୋଉଠି ଚେଞ୍ଜ କରିଦବା, ଆଉ ଟିକେ କମ ଖର୍ଚ୍ଚରେ ହେଇଯିବ। ତେଣୁ ସେଦିନ ରହିଗଲୁ। ନେକ୍ସଟ ଡେ ଯେତେବେଳେ ହସ୍ପିଟାଲ ଗଲୁ, ଡକ୍ଟର ଲେଖିଲେ ବ୍ଲଡ ଟେଷ୍ଟ ପାଇଁ, କିଛି ସ୍କ୍ରିନିଂ ପାଇଁ। ତ ସେଗୁଡ଼ା ସବୁ କରୁ କରୁ ସେଦିନଟା ଚାଲିଗଲା। ସେଦିନ ବି ଆଉ ହୋଟେଲ ଛାଡ଼ି ପାରିଲୁନି, ପୁଣି ରହିଲୁ। ତା ନେକ୍ସଟ ଡେ ବି ସେମିତି ହସ୍ପିଟାଲ ଯାଇକି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା, ଆଉ ପେସେନ୍ସ ନଥିଲା ପୁଣି ଲଗେଜ ଧରିକି ହୋଟେଲ ଚେଞ୍ଜ କରିବା ପାଇଁ। ଏମିତି କରୁ କରୁ ଆମେ ବହୁତ ଦିନ ରହିଗଲୁ ସେଠି। ଦିନକୁ 4500 ତ ଥିଲା, କିନ୍ତୁ ତା ସାଙ୍ଗରେ ଖାଇବା ଖର୍ଚ୍ଚଟା ବହୁତ ଏକ୍ସପେନ୍ସିଭ ଥିଲା। କାରଣ ହୋଟେଲର ତଳେ ଯୋଉ ଡାଇନିଂ ହଲ୍ ଥିଲା, ଆମେ ଥରେ ଖାଲି ସାଧାରଣ ଆମର ଯେମିତି ଘରୁଆ ଖାଇବା, ରୁଟି, ତରକାରୀ, ଡାଲି ଖାଇକି ବାହାରି ଆସୁଥିଲୁ। ତିନି ଜଣ ଖାଇକି ଆସୁଥିଲୁ, କିନ୍ତୁ ଅତି କମଟା 800 ଦଉଥିଲୁ। ମର୍ଣ୍ଣିଂ ବ୍ରେକଫାଷ୍ଟଟା କମ୍ପ୍ଲିମେଣ୍ଟାରୀ ଥିଲା ସେଇଟା, ତେଣୁ ଭଲ ଲାଗୁଥିଲା, ଗୋଟେ ଟାଇମ୍ ମ୍ୟାନେଜ ହେଇଯାଉଥିଲା। ତେଣୁ ଦିନକୁ 8-10 ହଜାର ଆରାମସେ ଚାଲି ଯାଉଥିଲା। ଟ୍ରିଟମେଣ୍ଟ ଆରମ୍ଭ ହେଇନଥିଲା, ତା ଆଗରୁ 2 ଲକ୍ଷ ଟଙ୍କା ସରିଗଲା।